ଦେଶର ଟେକ୍ନିକାଲ ଏଜୁକେସନରେ ସର୍ବଶ୍ରେଷ୍ଠ ସଂସ୍ଥା କୁହାଯାଏ ଆଇଆଇଟିକୁ। ତାପରେ ଏନ୍ଆଇଟି ରହିଛି, ତାପରେ ଷ୍ଟେଟ୍ ୟୁନିଭର୍ସିଟିଜ୍ ରହିଛି। ଏଇ ଆଇଆଇଟି ରେ ପଢ଼ିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ପ୍ରସ୍ତୁତି କରୁଛନ୍ତି। କ'ଣ ପାଇଁ? କାରଣ ଆପଣ ଯଦି ଆଇଆଇଟିରେ ପଢ଼ୁଛନ୍ତି ବା ଆଇଆଇଟିରେ ପାଉଛନ୍ତି, ଆପଣଙ୍କୁ ମିନିମମ୍ 4 ବର୍ଷ ପାଠ ପଢ଼ି ସାରିବା ପରେ ମିନିମମ୍ 15 ଲକ୍ଷ ପ୍ୟାକେଜରେ ଆପଣ ଚାକିରି ପାଇବେ। ଏହାର ଅର୍ଥ ଆପଣଙ୍କର ମାସିକ ଦରମା 1 ଲକ୍ଷରୁ ଅଧିକ ଥିବ, ଆପଣ ଯଦି ଟିକେ ଭଲରେ ପାଠ ପଢ଼ୁଛନ୍ତି, ଟିକେ ଭଲରେ ପାସ୍ କରୁଛନ୍ତି। ଏବଂ ଆଇଆଇଟିରେ ବିଟେକ୍ ପାସ୍ ଆଉଟ୍ କରିବା ପରେ କୁହାଯାଏ 15 ଲକ୍ଷରୁ ଆରମ୍ଭ କରି 3 କୋଟି ପର୍ଯ୍ୟନ୍ତ ସାଲାରୀ ପ୍ୟାକେଜ ଥିବା ପିଲାମାନେ ବାହାରନ୍ତି ବା କ୍ୟାମ୍ପସ୍ ନିଅନ୍ତି। ଯୋଉଠି ଦରମା ଅଧିକ ଥାଏ, ସେଠି ପିଲାମାନେ ପଢ଼ିବା ପାଇଁ ବି ଭଲ ପାଆନ୍ତି ଏବଂ ପଢ଼ିବା ପାଇଁ ସ୍ୱପ୍ନ ବି ଦେଖନ୍ତି। ଅନ୍ୟପଟେ ଆଇଆଇଟିରେ ପାଠ ପଢ଼ିବା ପାଇଁ ପ୍ରାୟ 4 ବର୍ଷରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ହାରାହାରି। କିନ୍ତୁ ଆପଣ ଯଦି ଗରିବ ଘରର, ଯଦି ଆପଣ ଆଇଆଇଟି ପାଇଛନ୍ତି, ବ୍ୟାଙ୍କ ଗୁଡ଼ିକ ଆପଣଙ୍କୁ ଲୋନ୍ ଦେବା ପାଇଁ ପଳେଇ ଆସିବେ। କାହିଁକି? ଜାଣିଛନ୍ତି ଯେ ଆଇଆଇଟିରୁ ପାସ୍ ଆଉଟ୍ ହେବା ପରେ ତାଙ୍କୁ ଗୋଟିଏ ହାଇ ସାଲାରୀ ଜବ୍ ମିଳିବ ଏବଂ ହାଇ ସାଲାରୀର ପ୍ୟାକେଜ ମିଳିବ। এই ହାଇ ସାଲାରୀ, ହାଇ ପ୍ୟାକେଜ ଏବଂ ପ୍ରେଷ୍ଟିଜ ପାଇଁ ଲୋକମାନେ ଆଇଆଇଟିରେ ପଢ଼ିବା ପାଇଁ ଚାହାନ୍ତି। ଆଇଆଇଟିରେ ପଢ଼ିଲେ ସମାଜରେ ମଧ୍ୟ ଗୋଟେ ଗୁରୁତ୍ୱ ରୁହେ ବୋଲି ଅନେକ ବାପା ମା ଚିନ୍ତା କରନ୍ତି। ଯେଉଁମାନଙ୍କର ପୁଅ ଆଇଆଇଟି ପାଇଯାଇଥାନ୍ତି, ବାପା ମା ଗର୍ବରେ କହନ୍ତି, ମୋ ପୁଅ ଆଇଆଇଟିରେ ପଢୁଛି। ଏବଂ ଯଦି ସ୍ୱପ୍ନ ଦେଖିଥିବେ ନ ପୂରଣ ହୁଏ, ତାହେଲେ ଟିକେ ମନ ଦୁଃଖ କରନ୍ତି। କିନ୍ତୁ ଆଇଆଇଟି ଜୀବନର ଶେଷ ସିଦ୍ଧାନ୍ତ ନୁହେଁ। ଆଇଆଇଟିରେ ନ ପଢ଼ି ମଧ୍ୟ ମାସକୁ 3 କୋଟି ଟଙ୍କା, 4 କୋଟି ଟଙ୍କା ବି ରୋଜଗାର କରୁଥିବା ଭାରତୀୟ ରହିଛନ୍ତି, ଯେଉଁମାନେ ବ୍ୟବସାୟ କରନ୍ତି। ମାସକୁ 5 ଲକ୍ଷ, 6 ଲକ୍ଷ ଅନ୍ୟ ଜବ୍ କରିକି ବି ଲୋକମାନେ ରୋଜଗାର କରୁଛନ୍ତି। କିନ୍ତୁ ଗୋଟେ ଟ୍ୟାବୁ ରହିଛି ଲୋକମାନଙ୍କ ମନରେ ଯେ +2 ସାଇନ୍ସ ନେବାର ଅଛି, ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ଭଲ କରିବାର ଅଛି, ଭଲ ପ୍ରସ୍ତୁତି କରି ଆଇଆଇଟି ପାଇବାର ଅଛି ଏବଂ ଆଇଆଇଟି ପାଇବା ପରେ ଭଲ ଆଇଆଇଟି ଇନଷ୍ଟିଚ୍ୟୁଟ୍ରେ ପଢ଼ି ଆମକୁ ବଡ଼ ଚାକିରି କରିବାର ଅଛି। ଆପଣମାନେ ଯଦି ସକ୍ଷମ, ଆପଣମାନେ କରନ୍ତୁ। ଯେଉଁମାନେ ପାଇନାହାନ୍ତି ଆଇଆଇଟି, 10 ବର୍ଷ ପରେ ହେଇପାରେ ଆପଣମାନଙ୍କର ଜୀବନ ବି ବଦଳି ଯାଇପାରେ। ଆଇଆଇଟିରେ ପାଠ ପଢ଼ୁଥିବା ପିଲାଠାରୁ ଆପଣ ଅଧିକ ଆଗରେ ଥାଇପାରନ୍ତି। ଏବଂ ଦରମାରେ ସବୁ କିଛି ନଥାଏ, ଜୀବନରେ ଖୁସି ମଧ୍ୟ ଅନେକ ପ୍ରକାରର ଗୁରୁତ୍ୱ ରଖେ। ପ୍ରତିବର୍ଷ ଆଇଆଇଟିରେ ସୁଇସାଇଡ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କୋଟାରେ ପ୍ରସ୍ତୁତି ସମୟରେ କେତେ ପିଲା ସୁଇସାଇଡ୍ କରୁଛନ୍ତି ତା ଆପଣମାନେ ଜାଣିଛନ୍ତି। ତେବେ ଜୀବନର ଖୁସି ସବୁଠାରୁ ଗୁରୁତ୍ୱ ରଖେ। ତା ସହିତ ଆପଣ ଯେଉଁ କାମ କରୁଛନ୍ତି, ଆପଣ ଯେଉଁ ପାଠ ପଢ଼ୁଛନ୍ତି, ତାହା ଯଦି ଆପଣଙ୍କୁ ଖୁସି ଦେଉଛି, ତାହେଲେ ଆପଣ ଜୀବନରେ ସଫଳ।